ଜୟ ଜଗନ୍ନାଥ। ମୁଁ ଆସିକିରି ପହଞ୍ଚିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆବଗ ଗ୍ରାମ ପଞ୍ଚାୟତର ଭଗବାନପୁର ଗାଁରେ। ଏଠି ଗାଣ୍ଡୁମୁଣ୍ଡା କାମ ଚାଲିଛି। ଗାଁର ଲୋକ ସମସ୍ତେ କାମ କରୁଛନ୍ତି। ସବୁ ଲେବର ଭାଇମାନେ ବର୍ତ୍ତମାନ କାମ କରୁଛନ୍ତି। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନଙ୍କୁ କହିବି, ସେ ଟିକେ ଲେବରମାନେ କେମିତି କାମ କରୁ ତାଙ୍କ ଦୃଶ୍ୟ ଟିକେ ଦେଖେଇବେ। ସରକାରଙ୍କର ଇଏ ହେଉଛି NRGS କାମ। ଏ କାମରେ ଶ୍ରମିକମାନେ କାମ କରୁଛନ୍ତି ବନ୍ଧରେ। ଆମ ପାଖରେ ଜଣେ ଲେବର ଭାଇ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଭାଇ, ତମ ନାଁ କ'ଣ?
କୁମାର ବେହେରା।
କ'ଣ କେତେ ଦିନ ହେଲା ଏ କାମ ଚାଲିଲାଣି?
ସପ୍ତାହେ ହବ ହେଲାଣି।
ସପ୍ତାହ ତମ ଲାଗିଛ। ଆଚ୍ଛା, କ'ଣ କେମିତି ପଇସା କେମିତି ପାଉଛ କ'ଣ?
ଖାତାକୁ ଆସୁଛି।
କେତେ ଟଙ୍କା ପାଉଛ?
222।
222 ଟଙ୍କା। ଏଇ ଯୋଉ କାମ ହେଉଛି, କାମରେ ତମେ ଖୁସି?
ହଁ, ଆଉ ଲେବର କାମ, ଆଉ ମାଟି ନ କଲେ ଆଉ ଖାଇବା କେମିତି?
ଆଚ୍ଛା, ଲେବର କାମ ଚାଲିଛି। ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଭାଇ, ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ହେଉଛି ଶ୍ୟାମଘନ ସାହୁ, ଆମ ଘର ଭଗବାନପୁର।
କ'ଣ ଏଇଟା କାମ ଚାଲିଛି, କ'ଣ କରୁଛ?
ଲେବର କାମ, ମାଟି ଖୋଳୁଛୁ ଆମେ।
ମାଟି ଖୋଳୁଛ?
ଆଜ୍ଞା।
ଆଚ୍ଛା, କେତେ ଟଙ୍କା କ'ଣ କେମିତି ମିଳୁଛି?
222 ଟଙ୍କା ମିଳୁଛି।
ଆଚ୍ଛା, ଏଇ ଯେଉଁ ବନ୍ଧ କାମ ହେଲା, ଏଥିରେ ପାଣି ରହିବ?
ପାଣି ସାର ରହିବ। ଆଗରୁ ରହୁନଥିଲା, ଶୁଖିଲା ପଡ଼ିଥିଲା। ଏବେ ଯାହା ହଉ ସରକାରଙ୍କ ତରଫରୁ ଯେଉଁ କାମଟି ଆସିଛି, ଆମେ ବହୁତ ଶାନ୍ତିରେ ଅଛୁ। କାମ ପାଉନଥିଲୁ, ତେଣୁ କାମଟି ଆମକୁ ମିଳିଲା, ଯାଉ।
ଏ କାମରେ ତମେ ସମସ୍ତେ ଖୁସି।
ଆଜ୍ଞା।
ଆଉ ଜଣେ ମା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମା, ତମ ନାଁ କ'ଣ? ମା, ନାଁ କ'ଣ କୁହ ମା?
ଗୋଲାପ ସାହୁ।
ଗୋଲାପ ସାହୁ।
ହଁ।
କାମ କରୁଛ, NRGS କାମ କରୁଛ ଆସିକି?
ହଁ, ଲେବର କାମ କରୁଛୁ।
ଲେବର କାମ କରୁଛ। କେତେ ଟଙ୍କା ଦଉଛି ମାଉସୀ?
222।
ଆଚ୍ଛା, ତମେ ଏଇ ଯୋଉ ପଇସା ତମ ହାତରେ ଦଉଛନ୍ତି ତମକୁ, ତମ ଆକାଉଣ୍ଟକୁ ପଇସା ଯାଉଛି?
ଆକାଉଣ୍ଟ।
ଆକାଉଣ୍ଟକୁ ପଇସା ଯାଉଛି। କାମ କରିକିରି ମାଉସୀ ଖୁସି ଅଛ?
ହଁ, ଖୁସି।
ହଁ ମାଉସୀ, ଧନ୍ୟବାଦ, ଧନ୍ୟବାଦ। ଢେଙ୍କାନାଳ ହିନ୍ଦୋଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।